ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର Forester, Forest Guard, Livestock Inspector exam ପିଲେ, ତାହାର ରେଜଲ୍ଟଟି ବହୁତ ସମୟ ଡିଲେ ହେଉଛି, କିନ୍ତୁ ଏବେ ତାର ରେଜଲ୍ଟ ଆସିବାର ସମୟଟି ଆସିଗଲା। ବହୁତ ଦିନ ପରେ, ପାଖାପାଖି 85-90 ଦିନ ପରେ, ଯେତେବେଳେ କୁହାଯାଉଥିଲା ଯେ ଜୁନ୍ ମାସରେ ଆସିଯିବ, ଜୁଲାଇ ମାସରେ ଆସିଯିବ, ତ ଜୁଲାଇରେ ଆସିକି ଲାଷ୍ଟ ମାସ ହୋଇ, ମାନେ ଲାଷ୍ଟ ଡେଟ୍ରେ ପହଞ୍ଚିଗଲା ଜୁଲାଇ, ଅଗଷ୍ଟ ମାସ ଆରମ୍ଭ ହେବା ଉପରେ। ତ ଏବେ ପିଲେ ତାର ରେଜଲ୍ଟଟି ଆସିଯିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଫରେଷ୍ଟ ଗାର୍ଡ଼ରେ କରପସନ୍ ଭରି ଭରିକି କରପସନ୍ ହେଇଛି, ପିଲାମାନେ ବହୁତ ପଇସା ଦେଇଛନ୍ତି। ତ ଯେହେତୁ କରପସନ୍ ହେଇଛି, ନିହାତି ପକ୍ଷେ ପ୍ରୋସେସ୍ ଡିଲେ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କଣ୍ଡକ୍ଟ କରାଯାଇଛି ଅନଲାଇନ୍ ଏକ୍ଜାମ୍, ପୂର୍ବରୁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଏବେ କିନ୍ତୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ସେଥିପାଇଁ ବହୁତ ସାରା ଅସୁବିଧା ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କର ଅପକମିଂ ଯଦି ଆମେ ଦେଖିବା ପିଲେ, RI, ARI, ଅମିନ୍ ଏକ୍ଜାମ୍ ହେବାର ଅଛି। ଆପଣଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ଏକ୍ଜାମ୍ଟି ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ ହେଲା ଏବଂ MPHW pharmacist exam August 3ରେ ଯେଉଁଟାକି ହେବାର ଅଛି, 3/8/2024ରେ ଆପଣଙ୍କର ହେବାର ଅଛି ପିଲେ, ସେଇ ଏକ୍ଜାମ୍ଟା ବି ଆପଣଙ୍କର ଅନଲାଇନ୍ରେ ହେବ। ଠିକ୍ ଅଛି। ତ ଏଇଭଳି ଭାବରେ OSSSC ଅଫିସରୁ ସୂଚନା ଯାହା ଆସିଛି, ଏଇଭଳି ଭାବରେ ଆପଣଙ୍କର RI, ARI, ଅମିନ୍ ଏକ୍ଜାମ୍ ମଧ୍ୟ ଅନଲାଇନ୍ ହେବ। ଠିକ୍ ଅଛି। କାରଣ ଦେଖନ୍ତୁ, ପରୀକ୍ଷା ଯାହା ବି ହେବ, CBT ମାଧ୍ୟମରେ ହେବ କି ଆପଣଙ୍କର ଅଫଲାଇନ୍ ହେବ, ପରୀକ୍ଷା ଷ୍ଟାର୍ଟ ହେବାର ଗୋଟେ ମାସ 15 ଦିନ ପୂର୍ବରୁ ଆପଣଙ୍କ ପାଖକୁ ନୋଟିସ୍, ସର୍ଟ ନୋଟିସ୍ ଜାରି ହେଇଯିବ ଯେ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ। କାରଣ ଦେଖନ୍ତୁ ପିଲେ, ଟୋଟାଲ୍ ପିଲା ଯଦି ଆମେ ଦେଖିବା ଆପଣଙ୍କର RI, ARI, ଅମିନରେ, ତାହେଲେ ଦେଖନ୍ତୁ ପାଖାପାଖି 5,58,129 ଜଣ ପିଲା ଆବେଦନ କରିଛନ୍ତି। ଧରନ୍ତୁ ତନ୍ମଧ୍ୟରୁ 5 ଲକ୍ଷ ପିଲା ବି ପରୀକ୍ଷା ଦେବାକୁ ଯାଆନ୍ତୁ, କାରଣ ଯେମିତି ହେଲେ ବି କିଛି ପିଲା ସେଦିନ ପରୀକ୍ଷା ଦେବାକୁ ଯାଇପାରିବେ ନାହିଁ, ପରୀକ୍ଷା ଦେବାରେ ଲ୍ୟାକ୍ ହେବ। ଠିକ୍ ଅଛି। ତ 5,58,129 ପିଲା ଆଟ୍ ଏ ଟାଇମ୍ ପରୀକ୍ଷା ଦେବାଟା ବେଲେ ପସିବୁଲ୍ ହେବନି। ତ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ନିହାତି ପକ୍ଷେ ଏକ୍ଜାମ୍ ହେବ। ତ ଏଇଥିରୁ ଆମେ ଜାଣିଗଲେ ଯେ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ହେବ। ଆପଣମାନେ ମାଇଣ୍ଡ ସେଟ୍ କରିକି ରଖନ୍ତୁ ଯେ ଅନଲାଇନ୍ ଏକ୍ଜାମ୍ ହେବ। ଏବଂ ପିଲେ, ଏକ୍ଜାମ୍ ଯଦି ଦେଖିବା, ଏକ୍ଜାମ୍ ଡେଟ୍ କେବେ ହେବ, ଅଗଷ୍ଟ ସେପ୍ଟେମ୍ବର 2024 ଏବେ ସୁଦ୍ଧା ଆପଣଙ୍କର OSSSCର ଟେଣ୍ଟେଟିଭ୍ କ୍ୟାଲେଣ୍ଡରରେ ମେନସନ୍ ଅଛି। ଠିକ୍ ଅଛି। ତ OSSSC officer ଆପଣ ଯଦି କଲ୍ କରିବେ ମଧ୍ୟ, OSSSC ଅଫିସରକୁ ଆପଣ ବୁଝିପାରିବେ ଯେ ସେ କହୁଛନ୍ତି କ୍ୟାଲେଣ୍ଡର ଯାହା ବି ମେନସନ୍ ଅଛି କ୍ୟାଲେଣ୍ଡରରେ, ସେଇ ହିସାବରେ ହିଁ ଆପଣଙ୍କର ହେବ। ତ ଯଦିଓ ଅଗଷ୍ଟ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଆସିବ, MPHWର ଏକ୍ଜାମ୍ ହେବ, ଅଗଷ୍ଟ ମାସରେ ଯଦିଓ ନ ହେଇପାରେ, କିନ୍ତୁ ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ପ୍ରୋସେସଟି ଜାରି ହେଇଯିବ। ହୁଏତ ସେପ୍ଟେମ୍ବର ମାସର ଲାଷ୍ଟ ୱିକ୍ରୁ ଆରମ୍ଭ ହୋଇ ଅକ୍ଟୋବର ମାସର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିପାରେ। କିନ୍ତୁ ନିହାତି ପକ୍ଷେ ଆପଣ ମାଇଣ୍ଡ ସେଟ୍ କରିକି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବାର ଅଛି। ତା ପୂର୍ବରୁ ପ୍ରିପାରେସନ୍ କମ୍ପ୍ଲିଟ୍ କରନ୍ତୁ। ସମୟ ବହୁତ କମ୍ ରହିଲା ଆପଣଙ୍କ ହାତରେ। ଠିକ୍ ଅଛି। ପୁରା ବଢ଼ିଆ ଭାବରେ କମ୍ପ୍ଲିଟ୍ କରନ୍ତୁ। 100 ମାର୍କ ଏକ୍ଜାମ୍, 100 ମାର୍କରୁ ଆପଣ 80+, 85+ ରଖନ୍ତୁ। ନିହାତି ପକ୍ଷେ ଆପଣ ମେନ୍ସ ପାଇଁ ଆପିୟର ହେବେ। ଯେହେତୁ ଏଠି କମ୍ପିଟିସନ୍ ବହୁତ ରହୁଛି ବୋଲେ, 5,58,129, ତଗଡ଼ା କମ୍ପିଟିସନ୍ ହେବ। ପ୍ରିପାରେସନ୍ ବି ସେଇ ଲେବୁଲ୍ର ହେବା ଦରକାର। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଅନେକ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ଟ୍ରାକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆଉ କିଛି ମନରେ ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଯେ ଅଫଲାଇନ୍ରେ ଏକ୍ଜାମ୍ ହେଉ କି କିଏ କିଏ ଚାହୁଁଛନ୍ତି ଅନଲାଇନ୍ ଏକ୍ଜାମ୍ ହେଉ, ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ତ ଆପଣଙ୍କର ହେବ, କିନ୍ତୁ ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ କି ଅନଲାଇନ୍ ଏକ୍ଜାମ୍ ହେଲେ ଭଲ, ସେ ରିଲେଟେଡ଼୍ କିଛି କ୍ୱେରି ଯଦି ଆପଣଙ୍କର ଅଛି, ଆପଣ ନିହାତି ପକାଇ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଧନ୍ୟବାଦ।